Everyone, welcome to SRB Study Sphere. ଆଜି ଆମେ ଦେଖିବା 10th class English ବୁକ୍ର non detail text "A Tiger in the House", which is written by Ruskin Bond. A tiger in the house, ଘର ଭିତରେ ବାଘଟିଏ। ବାଘ କ'ଣ ଆମର ଗୃହପାଳିତ ପଶୁ କି? ନୁହେଁ, କିନ୍ତୁ ବାଘ ଘର ଭିତରେ ରହିଛି। ଏଥିରେ ଏବାଉଟ୍ the poet କି ଲିଡ଼ିନ୍ର କିଛି ଆବଶ୍ୟକତା ନାହିଁ। ଚାଲ ଆମେ ଡାଇରେକ୍ଟ ଟେକ୍ସଟ ଉପରକୁ ଯିବା। ଏ ଟେକ୍ସଟର ପ୍ରତିଟି ଲାଇନ୍ରେ ଗୋଟେ ଗୋଟେ ସର୍ଟ କୋଶ୍ଚିନ୍ ଭରି ରହିଛି, ତ ଭଲ ଭାବରେ ଶୁଣିବ ଏବଂ ଏହାକୁ ମନେ ରଖିବ। Text unit 1. Timothy the tiger cub. ଏଠି ଯେଉଁ ଟାଇଗର କବ୍ ହେଉଛି ବାଘର ଛୁଆ। ଟିମୋଥି ଯିଏକି ଗୋଟେ ଟାଇଗର କବ୍, ଟିମୋଥି ହେଉଛି ବାଘର ଛୁଆଟିଏ। ୱାଜ୍ ଡିସ୍କଭର୍ଡ, ଡିସ୍କଭର୍ଡ ହେଉଛି ଆବିଷ୍କୃତ, discovered by grandfather on a hunting expedition in the Terai jungle near Dehra. Discovered ମାନେ ହେଉଛି ଆବିଷ୍କୃତ, ହଣ୍ଟିଂ ହେଉଛି କ'ଣ ନା ଶିକାର କରିବା, ଏକ୍ସପେଡ଼ିସନ୍ ହେଉଛି ଅଭିଯାନ। ଶିକାର ଅଭିଯାନରେ କେଉଁଠି ନା ତରାଇ ଜଙ୍ଗଲରେ, ଯେଉଁଟାକି ଦେହେରା ପାଖରେ ଅଛି। ଗ୍ରାଣ୍ଡଫାଦର ଆବିଷ୍କୃତ କରିଥିଲେ ଗୋଟେ ବାଘ ଛୁଆଟିକୁ ଶିକାର ଅଭିଯାନରେ ଯେତେବେଳେ ଯାଇଥିଲେ ଦେହେରା ପାଖରେ ଥିବା ତରାଇ ଜଙ୍ଗଲରେ। ଆଉ ଥରେ କହି ରଖୁଛି, ଦେହେରା ପାଖରେ ଥିବା ତରାଇ ଜଙ୍ଗଲକୁ ଯେତେବେଳେ ଗ୍ରାଣ୍ଡଫାଦର ଶିକାର ଅଭିଯାନରେ ଯାଇଥିଲେ, ସେଇଠାରେ ସିଏ ଆବିଷ୍କୃତ କରିଥିଲେ ଗୋଟେ ଟାଇଗର କବ୍, ବାଘର ଛୁଆଟିକୁ, ଯାହାର ନାମ ସେ ଦେଇଥିଲେ Timothy. Grandfather was no shikari, but as he knew the forests of the Siwalik Hills better than most people, he was requested to accompany the party. Grandfather ହେଉଛନ୍ତି ଶିକାରୀ ନୁହନ୍ତି, ଗ୍ରାଣ୍ଡଫାଦର ଶିକାରୀ ନୁହନ୍ତି, କିନ୍ତୁ ମୋଷ୍ଟ ପିପୁଲ୍ସ, ବହୁତ ଲୋକଙ୍କ ଠାରୁ ସେ ବହୁତ ଭଲ ଭାବରେ ଶିବାଲିକ ହିଲ୍ରେ ଯେଉଁ ଜଙ୍ଗଲଟା ତାକୁ ଜାଣିଛନ୍ତି। ସେ ଲୋକମାନେ ଯେତିକି ଭଲସେ ଜାଣିନଥିବେ, ଗ୍ରାଣ୍ଡଫାଦର ବହୁତ ଭଲ ଭାବରେ ଜାଣିଛନ୍ତି। He was requested to accompany the party. ଏଠି ପାର୍ଟିର ମାନେ ହେଉଛି କିଛି ଗ୍ରୁପ୍, ଗୋଟେ ଗ୍ରୁପକୁ ଏଠି ପାର୍ଟି ବୋଲି ମେନସନ୍ କରାଯାଇଛି। ରିକ୍ୱେଷ୍ଟେଡ଼ ହେଉଛି ଅନୁରୋଧ ଆସିଥିଲା ତାଙ୍କ ପାଖକୁ, ଆକମ୍ପାନି ହେଉଛି ସାଙ୍ଗରେ ଯିବାକୁ। ତାଙ୍କ ପାଖକୁ ଗୋଟେ ରିକ୍ୱେଷ୍ଟ ଆସିଥିଲା କି ଗୋଟେ ପାର୍ଟି ବା ଗୋଟେ ଗ୍ରୁପର ସାଙ୍ଗରେ ଯିବା ପାଇଁ। କାହିଁକି ନା ସେ ଯେଉଁ ଶିବାଲିକ ହିଲ୍ରେ ଥିବା ଜଙ୍ଗଲଟିକୁ, ତେରାଇ ଜଙ୍ଗଲଟିକୁ ବହୁତ ଭଲ ଭାବରେ ଜାଣିଛନ୍ତି। It consisted of several very important person from Delhi. ଦିଲ୍ଲୀର କିଛି, କନସିଷ୍ଟେଡ୍ ହେଉଛି ଗଠିତ ହୋଇଥିଲା, କନସିଷ୍ଟେଡ୍ ମାନେ ହେଉଛି ଗଠିତ, ସେଭେରାଲ ହେଉଛି କିଛି। ଦିଲ୍ଲୀର କିଛି ସେଭେରାଲ ଇମ୍ପୋର୍ଟାଣ୍ଟ ପର୍ସନ୍, କିଛି ଗୁରୁତ୍ୱପୂର୍ଣ୍ଣ ଲୋକମାନଙ୍କୁ ନେଇ ଏହି ଯେଉଁ ଗ୍ରୁପଟା ତିଆରି ହେଇଥିଲା। To advise on the land and the direction the beaters. Beaters ମାନେ କ'ଣ? ଶିକାରୀମାନଙ୍କୁ ବିଟର୍ସ ବୋଲି କୁହନ୍ତି। Should take once a tiger had been spotted. Spotted ହେଉଛି ଚିହ୍ନଟ, ଯେଉଁଟା ଚିହ୍ନଟ। ସେ କ'ଣ କହିଲା ନା ଦିଲ୍ଲୀର କିଛି ଇମ୍ପୋର୍ଟାଣ୍ଟ ପର୍ସନକୁ ନେଇକି ସେ ଗ୍ରୁପଟା ହେଇଥିଲା, ତାଙ୍କୁ ଆଡ଼ଭାଇସ୍ ଦେବା ପାଇଁ, ସେ ଲ୍ୟାଣ୍ଡ ବିଷୟରେ ଆଡ଼ଭାଇସ୍ ଦେବା ପାଇଁ ଏବଂ ଡିରେକ୍ସନ୍ ଦେଖାଇବା ପାଇଁ ଗ୍ରାଣ୍ଡଫାଦରଙ୍କୁ କୁହାଯାଇଥିଲା। ସେ ଯେଉଁ ଶିକାରୀମାନଙ୍କୁ ଆଡ଼ଭାଇସ୍ ଦେବା ପାଇଁ ଆଉ ଡିରେକ୍ସନ୍ ଦେଖାଇବା ପାଇଁ ଯେ ସେ ଯେମିତିକି ଗୋଟେ ବାଘଟିଏକୁ ସେ ଶିକାର କରିବେ, ନହେଲେ ନେଇକି ଯିବେ। The camp itself was sumptuous, seven large tents, a dinner tent and a number of servant tents. ଏଇ ଯେଉଁ କ୍ୟାମ୍ପଟା ଇଟସେଲ୍ଫ ୱାଜ୍ ସମ୍ପଟସ୍, ସମ୍ପଟସ୍ ହେଉଛି ରୟାଲ ବା ରାଜକୀୟ ଯେଉଁଟା।
Seven large tent, ସାତଟା ବଡ଼ ବଡ଼ tents, one for each shikari, ପ୍ରତିଟି ଶିକାରୀଙ୍କ ପାଇଁ ସାତଟା ବଡ଼ ବଡ଼ tent. A dinner tent, dinner ଯେଉଁଠିକି ସେ ଡିନର, ଲଞ୍ଚ, ବ୍ରେକଫାଷ୍ଟ ସବୁ କରିବେ, ଡିନର ଟେଣ୍ଟ ଗୋଟେ। A number of servant tents, ସେମାନେ କ'ଣ ଇମ୍ପୋର୍ଟାଣ୍ଟ ପର୍ସନ୍, ସ୍ପେଶିଆଲ ପର୍ସନ୍, ତାଙ୍କ ପାଇଁ କିଛି ସେବକମାନେ ବି ଆସିବେ, ସର୍ଭ୍ୟାଣ୍ଟ ମାନେ, ତ ତାଙ୍କ ପାଇଁ ବି ଗୋଟେ ଟେଣ୍ଟ କରାହେଇଥିଲା। The dinner was very good, as grandfather admitted afterwards. Afterwards ହେଉଛି ପରବର୍ତ୍ତୀ ସମୟରେ ଗ୍ରାଣ୍ଡଫାଦର ଆଡ଼ମିଟ୍ କରିଥିଲେ କି କହିଥିଲେ ଡିନରଟା ବହୁତ ଭଲ ଥିଲା, ରୟାଲ ଥିଲା। It was not often that one saw hot water plates, finger glasses and seven or eight courses. ସେ କ'ଣ କହିଲା ନା, it was not often that one saw hot water plates. Hot water plate ହେଉଛି କ'ଣ ନା ଖାଦ୍ୟ ରଖିଲେ ଯେଉଁଥିରେ ଗରମ ହେଇ ରୁହେ, ମାନେ ପ୍ଲେଟ୍ ଉପରେ ଖାଦ୍ୟ ରହିଲା, ତଳେ ପାଣି ଥିବ, ଗରମ ପାଣି ଥିବ, ତ ଖାଦ୍ୟଟା ଗରମ ହେଇ ରହିବ। ଫିଙ୍ଗର ଗ୍ଲାସେସ୍ ହେଉଛି cup water like soft, cup water like ମାନେ ଯେପରି ଖାଇସାରିଲା ପରେ ହାତ ଧୋଇବାକୁ ଆଉ ଉଠିକି ଯିବାକୁ ପଡ଼ିବନି, ସେହିଠାରେ ହିଁ ହାତ ସିଏ ଧୋଇବେ। ଆଉ ସେଭେନ୍ ଅର୍ ଏଇଟ୍ କୋର୍ସେସ୍, ଏଇ କୋର୍ସେସ୍ର ମିନିଂ ଏଠି ହେବ ଡିସ୍, ଖାଦ୍ୟ ଯେଉଁ ଫୁଡ଼୍ ଡିସ୍ ଗୁଡ଼ା 7ରୁ 8 ପ୍ରକାରର ଥିଲା। ନର୍ମାଲି ଯିଏ ବି ଫରେଷ୍ଟ କି ହିଲ୍ ଯିବ, ଯେଉଁ ବି ଗ୍ରୁପ୍ ଯାଆନ୍ତି, ତାଙ୍କ ମାନେ ସେଠି କ'ଣ ଫଳମୂଳ ଖାଇକି ରହିବାକୁ ପଡ଼େ। କିନ୍ତୁ ଏଇ ଯେଉଁ କ୍ୟାମ୍ପଟା ଯାଇଥିଲେ ସେ ବହୁତ ରୟାଲ ବା ରାଜକୀୟ ଭଳି ଥିଲେ। ତାଙ୍କର hot water plates, finger glasses, seven or eight courses, seven large tents, a dinner tent and a number of servant tents, ବହୁତ କିଛି ଦେଖିବାକୁ ମିଳିଥିଲା। In a tent in the jungle, ଏସବୁ ଟେଣ୍ଟ ସେ ଜଙ୍ଗଲ ଭିତରେ ହିଁ କରିଥିଲେ। But that was how things were done in the days of the viceroys. ଏଇସବୁ କେଉଁଠି ଦେଖିବାକୁ ମିଳୁଥିଲା? ଆଗେ ଯେଉଁ ବଡ଼ଲାଟ ମାନେ କ'ଣ ବ୍ରିଟିଶର୍ସ ମାନଙ୍କର, ବ୍ରିଟିଶର୍ସ ମାନେ ଯେତେବେଳେ ସେମାନେ ଯାଉଥିଲେ ଜଙ୍ଗଲକୁ ଶିକାର କରିବା ପାଇଁ, ଏଇଭଳି ଟେଣ୍ଟସ୍ ତାଙ୍କର, ରୟାଲ ଟେଣ୍ଟସ୍ ତାଙ୍କର ଥିଲା। ସବୁ ଟେଣ୍ଟସ୍ ଡିଫରେଣ୍ଟ ଡିଫରେଣ୍ଟ ଥିଲା ତାଙ୍କର। ସେଇଭଳି ବ୍ରିଟିଶର୍ସ ମାନଙ୍କ ପରି ରୟାଲ ରାଜକୀୟ ଦୃଶ୍ୟ ଦେଖିବାକୁ ଗ୍ରାଣ୍ଡଫାଦର ପାଇଥିଲେ। There were also some 15 elephant. ସେଠାରେ 15ଟି ହାତୀ ଦେଖିବାକୁ ମିଳିଥିଲା। Four of them with howdah for the shikaris. ଯେଉଁ ଶିକାରୀମାନେ ଥିଲେ, ଏଠି ହାଉଦା ମାନେ କ'ଣ? ଯେଉଁ ଗଦି, ମାନେ ହାତୀ ଉପରେ ଗଦି ପଡ଼େ, ତାପରେ ଶିକାରୀମାନେ ବସନ୍ତି। ସେ ଯେଉଁ ଶିକାରୀମାନେ ଥିଲେ, ତାଙ୍କ ଭିତରୁ ଚାରୋଟି ହାତୀ ଉପରେ ସେଇ ଗଦି ପଡ଼ିଥିଲା। And the other specially trained for taking part in the beat. Beat ମାନେ ହେଉଛି ଶିକାର। ଆଉ ଯେଉଁ ଯେତିକି ହାତୀ ଥିଲେ, କେତେ ଥିଲେ? 15ଟି ମୋଟ ହାତୀ ଥିଲେ। ତାଙ୍କ ଭିତରୁ ମାଇନସ୍ ହେଲେ କେତେ? ଫୋର୍ ହାତୀ ମାଇନସ୍ ହେଲେ, ତ ଆଉ ରହିଲେ 11। ଆଉ ଯେଉଁ 11ଟି ହାତୀ ଥିଲେ, ତାଙ୍କୁ ସ୍ପେଶିଆଲ ଟ୍ରେନ୍ କରାହେଇଥିଲା, ଟ୍ରେନିଂ ଦିଆହେଇଥିଲା ସେ ଯେଉଁ ବିଟ୍ରେ ପାର୍ଟ ନେବା ପାଇଁ, ଶିକାରରେ ଯୋଗ ଦେବା ପାଇଁ। The sportsmen never saw a tiger, nor did they shoot anything else. ସେମାନେ ଯେତେ ବି ଯାଇଥିଲେ, ତାଙ୍କ ଗ୍ରୁପରେ ଯେତେ ଜଣ ବି ଲୋକ ଥିଲେ, ସେମାନେ କେହି ବି ଜଣେ ଗୋଟେ ବାଘଟିଏକୁ ଦେଖିବାକୁ ପାଇଲେ ନାହିଁ କି କାହାକୁ ସୁଟ୍ ମଧ୍ୟ କରିନଥିଲେ। Though they saw a number of deers, peacocks and wild boar. ବହୁତ ସାରା ହରିଣ ଏବଂ ମୟୂର ଆଉ ୱାଇଲ୍ଡ ବୋର୍ ହେଉଛି ବନ୍ୟ ବାରାହା ଯେଉଁ ଗୁଡ଼ାଙ୍କୁ, ତାଙ୍କୁ ୱାଇଲ୍ଡ ବୋର୍ ବୋଲି କୁହାଯାଏ। They were giving up all hope of finding a tiger and were beginning to shoot at jackals.
ସେ ସବୁ ଆଶା ହରାଇ ବସିଥିଲେ। ଗୋଟେ ବାଘକୁ ଖୋଜିବା ପାଇଁ ସବୁ ଆଶା ହରାଇ ବସିଥିଲେ। ତ ସେ କ'ଣ କଲେ ନା ବିଲୁଆକୁ ସୁଟ୍ କରିବାକୁ ଲାଗିଲେ, ତ ବିଲୁଆକୁ ଶିକାର କଲେ। When grandfather, strolling down the forest path at some distance from the rest of the party, discovered a little tiger. ଯେତେବେଳେ ଗ୍ରାଣ୍ଡଫାଦର, ଷ୍ଟ୍ରୋଲିଂ ହେଉଛି କ'ଣ ନା ୱାକ୍ ସ୍ଲୋଲି, ଧୀରେ ଧୀରେ ଆସୁଥିଲେ, ଡାଉନ୍ the forest path, ଯେଉଁ ଜଙ୍ଗଲରୁ ତଳକୁ ଆସୁଥିଲେ ଧୀରେ ଧୀରେ, ଆଟ୍ ସମ୍ ଡିଷ୍ଟାନ୍ସ, କିଛି ଦୂରରେ ଥିଲେ। କାହା ପାଖରୁ? From the rest of the party, ଯେଉଁ ଗ୍ରୁପ୍ର ଲୋକ ଥିଲେ ସେମାନଙ୍କଠୁ ଗ୍ରାଣ୍ଡଫାଦର ଟିକେ ଦୂରରେ ଥିଲେ। କେତେବେଳେ ନା ଯେତେବେଳେ ସେ ଫରେଷ୍ଟରୁ ତଳକୁ ଆସୁଥିଲେ, ୱାକ୍ ସ୍ଲୋଲି, ଷ୍ଟ୍ରୋଲିଂ ହେଉଛି ୱାକ୍ ସ୍ଲୋଲି, ଧୀରେ ଧୀରେ ସେ ଆସୁଥିବା ଟାଇମ୍ରେ ଡିସ୍କଭର୍ଡ଼ ଏ ଲିଟିଲ୍ ଟାଇଗର, ସେ ଆବିଷ୍କୃତ କରିଥିଲେ ଗୋଟେ ଛୋଟ ବାଘଟିକୁ, 18 inches long, hiding among the intricate roots of a banyan tree. Banyan tree ହେଉଛି କ'ଣ ନା ବରଗଛ। ଇଣ୍ଟ୍ରିକେଟ୍ ରୁଟ୍ସ ହେଉଛି ଯେଉଁ ଛନ୍ଦା ଛନ୍ଦି, ବରଗଛର ଚେର ଗୁଡ଼ିକ ଛନ୍ଦା ଛନ୍ଦି ହୋଇ ରହିଥାଏ, ତ ତାକୁ ଇଣ୍ଟ୍ରିକେଟ୍ ରୁଟ୍ ବୋଲି କୁହାଯାଏ। ସେ ଯେଉଁ ଲିଟିଲ୍ ଟାଇଗରଟା ସେ କେତେ ଥିଲେ, କେତେ ଲମ୍ବା ଥିଲା? 18 ଇଞ୍ଚ ଲଙ୍ଗ ଥିଲା, 18 ଇଞ୍ଚ। Grandfather picked him, grandfather ତାକୁ ଉଠାଇ ନେଲେ, and brought him home after the camp had broken up. ଯେତେବେଳେ କ୍ୟାମ୍ପଟା ସରିଯାଇଥିଲା, ତାକୁ ସେ ଘରକୁ ନେଇଯାଇଥିଲେ। He had the distinction of being the only member of the party to have bagged any game, dead or alive. Dead ହେଉଛି ମୃତ, ଆଲିଭ୍ ହେଉଛି ଜୀବନ୍ତ। ଡିଷ୍ଟିଙ୍କଟେଡ୍ ହେଉଛି, ଡିଷ୍ଟିଂସନ୍ ହେଉଛି କ'ଣ ନା ୟୁନିକ୍। ସେ ଯେତିକି ସେ ଗ୍ରୁପ୍ର ଯେତିକି ମେମ୍ବର ଥିଲେ, ତାଙ୍କ ଭିତରୁ ଗ୍ରାଣ୍ଡଫାଦର ୟୁନିକ୍ ଥିଲେ। କାହିଁକି ନା ସେ ଗ୍ରୁପ୍ର ଗୋଟେ ବି ମେମ୍ବରକୁ ଗୋଟେ ବି ଟାଇଗର ମୃତ କିମ୍ବା ଜୀବନ୍ତ ଦେଖିବାକୁ ମିଳିନଥିଲା। କିନ୍ତୁ ଗ୍ରାଣ୍ଡଫାଦର ଗୋଟେ ଲିଟିଲ୍ ଟାଇଗର, ଯିଏକି 18 ଇଞ୍ଚେସ୍ ଲଙ୍ଗ ଥିଲା, ତାକୁ ସେ ଦେଖିଥିଲେ ଏବଂ ଘରକୁ ମଧ୍ୟ ଆସିଥିଲେ, ନେଇକି ଆସିଥିଲେ କ୍ୟାମ୍ପ ସରିବା ପରେ। ଏହାର ସମରି ମୁଁ ତୁମକୁ କହୁଛି ଫାଷ୍ଟରୁ। କ'ଣ ନା ଟିମୋଥି ବୋଲି ଗୋଟେ ବାଘ ଛୁଆଟେ ଥିଲା, ଯେ କି ଯାହାକୁ କି ଗ୍ରାଣ୍ଡଫାଦର, କାହାର ଗ୍ରାଣ୍ଡଫାଦର? ପୋଏଟ୍ ରସ୍କିନ୍ ବଣ୍ଡ, ତାଙ୍କ ଗ୍ରାଣ୍ଡଫାଦର ଡିସ୍କଭର କରିଥିଲେ, ଆବିଷ୍କୃତ କରିଥିଲେ, ଯେତେବେଳେ ସେ ତରାଇ ଦେହେରା ପାଖରେ ଥିବା ତରାଇ ଜଙ୍ଗଲକୁ ଯାଇଥିଲେ, ଶିକାରର ଅଭିଯାନରେ ଯାଇଥିଲେ। ଗ୍ରାଣ୍ଡଫାଦର ଯାଇ ତାଙ୍କର ଗୋଟେ ଗ୍ରୁପ୍ ଠୁ ରିକ୍ୱେଷ୍ଟ ଆସିଥିଲା। କ'ଣ ପାଇଁ ନା ଯେତିକି ସେ ଲୋକ ଥିଲେ ପାଖରେ, ସେ ଅଞ୍ଚଳରେ, ତାଙ୍କମାନଙ୍କଠୁ ବହୁତ ଭଲ ଭାବରେ ସେ ଜଙ୍ଗଲର ଲ୍ୟାଣ୍ଡ ଆଉ ଡିରେକ୍ସନ୍ ସବୁକିଛି ଗ୍ରାଣ୍ଡଫାଦର ଜାଣିଥିଲେ, ପୋଏଟଙ୍କ ଗ୍ରାଣ୍ଡଫାଦର ଜାଣିଥିଲେ। ତ ତାଙ୍କୁ ରିକ୍ୱେଷ୍ଟ ଆସିଥିଲା କି ସେ ଗ୍ରୁପ୍ ଯେଉଁ ଦିଲ୍ଲୀରୁ ଆସୁଛି, କିଛି ଇମ୍ପୋର୍ଟାଣ୍ଟ ପର୍ସନଙ୍କର ଗୋଟେ ଗ୍ରୁପ୍, ତାଙ୍କୁ ତାଙ୍କ ସହିତ ଯିବା ପାଇଁ, ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେବା ପାଇଁ ତାଙ୍କୁ ରିକ୍ୱେଷ୍ଟ ଆସିଥିଲା। ସେ ମଧ୍ୟ ଯାଇଥିଲେ, କିନ୍ତୁ ଗ୍ରାଣ୍ଡଫାଦର ଶିକାରୀ ନଥିଲେ। ଯେତେବେଳେ କ୍ୟାମ୍ପଟା ସରିଯାଇଥିଲା, ପରବର୍ତ୍ତୀ ସମୟରେ ଗ୍ରାଣ୍ଡଫାଦର ନିଜେ ହିଁ ଆଡ଼ମିଟ୍ କରିଥିଲେ କି ତାଙ୍କ ଯେଉଁ କ୍ୟାମ୍ପର ଥିଲା କ'ଣ ବହୁତ ରୟାଲ ଥିଲା, ରାଜକୀୟ ଥିଲା। ସେ କେମିତି ଜାଣିଥିଲେ ନା ତାଙ୍କର ପ୍ରତିଟି ଶିକାରୀମାନଙ୍କ ପାଇଁ ବଡ଼ ବଡ଼ ଟେଣ୍ଟ ଗୋଟେ ଗୋଟେ ଥିଲା, ତାଙ୍କର ଡିନର ଟେଣ୍ଟ ଥିଲା, ସର୍ଭ୍ୟାଣ୍ଟ ଟେଣ୍ଟ ମଧ୍ୟ ତାଙ୍କର ଥିଲା, ଆଉ ତାଙ୍କ ଯେଉଁ ଖାଇବା ଡିନରଟା ବହୁତ ଭଲ ଥିଲା। ଆଉ କ'ଣ ନା ସେଥିରେ ସେ ଦେଖିଥିଲେ ହଟ୍ ୱାଟର ପ୍ଲେଟ୍, ଯେଉଁ ଖାଦ୍ୟ ରଖିଲେ ଗରମ ହୁଏ, ଆଉ finger glasses, 7-8 courses ମଧ୍ୟ ଦେଖିବାକୁ ପାଇଥିଲେ ଏବଂ ତାଙ୍କ ସହିତ 15 ଏଲିଫ୍ୟାଣ୍ଟ ମଧ୍ୟ ଥିଲେ। ସେ ଗ୍ରୁପ୍ର ମେମ୍ବରମାନେ ସେ ଆସିଥିଲେ କ'ଣ ନା ଗୋଟେ ଟାଇଗରକୁ ଯାହା ବି ହେଲେ ଜିଅନ୍ତା ହଉ କି ମଲା ହଉ, ସେ ଶିକାର କରିକି ନେଇକି ଯିବେ। କିନ୍ତୁ ଗୋଟେ ବି ଟାଇଗର ତାଙ୍କୁ ଦେଖିବାକୁ ମିଳିନଥିଲା। ଶେଷରେ ସେ କ'ଣ କାହାକୁ ଶିକାର କରିଥିଲେ ନା ବିଲୁଆକୁ ଶିକାର କରିଥିଲେ।
ତା ପୂର୍ବରୁ ମଧ୍ୟ ସେ ବହୁତ ସାରା ହରିଣ, ମୟୂର ଏବଂ ବାରହା ମଧ୍ୟ ଦେଖିବାକୁ ପାଇଥିଲେ। ଯେତେବେଳେ ଗ୍ରାଣ୍ଡଫାଦର ଆସୁଥିଲେ, ଜଙ୍ଗଲରୁ ରାସ୍ତାକୁ ଆସୁଥିଲେ, ତ ସେତେବେଳେ ସେ କ୍ୟାମ୍ପ ଲୋକ ମେମ୍ବରଙ୍କ ଠାରୁ ଟିକେ ଦୂରରେ ଥିଲେ। ତ ଗୋଟେ ଟାଇଗର, ଲିଟିଲ୍ ଟାଇଗରକୁ ଦେଖିଥିଲେ, ତାକୁ ସେ ଘରକୁ ନେଇ ଆସିଥିଲେ। ଏବେ ଆମେ ଦେଖିବା କ'ଣ ୟୁନିଟ୍ 2 କ'ଣ କହୁଛି। ତା ପୂର୍ବରୁ ତମେମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦେବ।